FIH Hockey India ଆଉ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସିନିୟର ଅଫିସର୍ସ ସେମାନେ ଆସିବେ ଭିଜିଟ୍ ପାଇଁ। ବେସିକାଲି this visit ଏଇଟା ଆମର ଯେଉଁ ପ୍ରିପେୟାରନେସ୍ ଚାଲିଛି ୱାର୍ଲଡ଼ କପ୍ ହକିର, ସେଇଟା ଦେଖିବା ପାଇଁ ଆସିବେ। ଆମର ଆକୋମୋଡେସନ୍ ଯେଉଁ ହେଉଛି ସେଇଟା ଦେଖିବେ, ଟ୍ରେନିଂ ସେଣ୍ଟର ଯେଉଁ ଅଛି ସେଇଟା ଇନଗ୍ରେସନ୍ର ପ୍ରୋଗ୍ରାମ୍ ଅଛି, ପ୍ଲସ୍ ଯେଉଁ ଷ୍ଟାଡ଼ିୟମ୍ କାମ ଚାଲିଛି ସେଇଟା ପୁରା ସମୀକ୍ଷା କରିବେ। ଏୟାରପୋର୍ଟରେ ଯେଉଁ କାମ ଚାଲିଛି ଅପଗ୍ରେଡେସନ୍ ସେଇଟା ମଧ୍ୟ ଦେଖିବେ। ବିଲକୁଲ ଦେଖିପାରିବ, ଡେଟ୍ ଫିକ୍ସ ହେଇଯାଇଛି। ଏ ପ୍ରିପେୟାରନେସ୍ରେ this is part of the one step ahead we are moving, this is one milestone. ତ ୟାକୁ ପଜିଟିଭଲି ନେବାର କଥା ଆଣ୍ଡ ଡେଫିନେଟଲି ଯେଉଁ ତାରିଖ ଦିଆହେଇଛି ସେ ତାରିଖ ଦିନ ହେବ। ଆକୋମୋଡେସନ୍ ସେଣ୍ଟର ଅଛି ଯେଉଁଠି ଆମର ପ୍ଲେୟର୍ସ ମାନେ ରହିବେ, କୋଚେସ୍ ରହିବେ। ଦେନ୍ ଆୱାର ଷ୍ଟାଡ଼ିୟମ୍ ଯେଉଁଠି ଏକ୍ଜାକ୍ଟଲି ହକି ୱାର୍ଲଡ଼ କପ୍ ହେବ ସେଇଟା, ପ୍ଲସ୍ ପ୍ରାକ୍ଟିସ୍ ସେଣ୍ଟର ଯେଉଁ ଅଛି ଯେଉଁଠି ପ୍ରାକ୍ଟିସ୍ ପିଚ୍ ମଧ୍ୟ ଅଛି। ଏ ତିନିଟା ବେସିକ୍ ଜାଗା ପ୍ଲସ୍ ଆମର ଏୟାରପୋର୍ଟ ଏୟାର ଷ୍ଟ୍ରିପ୍ ଯେଉଁ ଅଛି ତାର ଯେଉଁ ଅପଗ୍ରେଡେସନ୍ କାମ ଚାଲିଛି ସେଟା ଦେଖିବେ।